Hi, welcome back to my channel. ଆଜିର ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ତ ପାର୍ଟ 1 ମୁଁ କଟିଂ କରିକି ଆପଣମାନଙ୍କୁ ଦେଇଦେଇଛି। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ମୁଁ ଦେଇଛି, ଆପଣମାନେ ଯାଇ ଦେଖନ୍ତୁ। ଏବେ ମୁଁ ପାର୍ଟ 2 କଟିଂ କରିକି ଦେଖେଇବି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓ ଦେଖିଲେ ଆପଣଙ୍କର କୌଣସି ଭୁଲ ବି ହେବ ନାହିଁ। ତ ଏଇ ଭିଡ଼ିଓ ଦେଖି ଆପଣମାନେ କଟିଂ କରିବା ଶିଖନ୍ତୁ। ଇଏ ଯେଉଁ ସାଇଜ୍ ହେଲେ ବି ଏଇ ପ୍ରୋସେସ୍ରେ ଆପଣମାନେ ବ୍ଲାଉଜ୍ କଟିଂ କରିବେ, ଜମା ବି ଆପଣଙ୍କର ଭୁଲ ହେବ ନାହିଁ। ତ ଆପଣମାନେ ଏହି ପ୍ରୋସେସ୍ ନେଇକି ଯେତେ ସାଇଜ୍ ବି ବ୍ଲାଉଜ୍ କଟିଂ କରିବେ। ତ ଏବେ ଆସନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ମୁଁ ଯେମିତି ଫ୍ରଣ୍ଟ ସାଇଡ଼୍ ମାର୍କିଂ କରିବି, ଆପଣମାନେ ସେଇଭଳି ଫ୍ରଣ୍ଟ ସାଇଡ଼୍ ମାର୍କିଂ କରିବେ। ବ୍ୟାକ୍ ସାଇଡ଼୍ ଯେଉଁମାନେ ମାର୍କିଂ କରୁଛନ୍ତି, ଆପଣମାନେ ଫ୍ରଣ୍ଟ ସାଇଡ଼୍ ବି ସେଇଭଳି ମାର୍କିଂ କରିଦେବେ। ଏବେ ଆସନ୍ତୁ।
ଆମର ହେଇଗଲା ବ୍ୟାକ୍ ସାଇଡ଼୍ କଟିଂ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ରେ ଆମେ କେତେ କ'ଣ ମାର୍କିଂ କରିବା ଦେଖନ୍ତୁ। ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କରିବା ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରଣ୍ଟ ସାଇଡ଼୍ ଆମର, ବ୍ୟାକ୍ ସାଇଡ଼୍ ଆମର କେତେ ଇଞ୍ଚ ଥିଲା? 14 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 14 ଅଧେରେ ଆମେ ମାର୍କ କରିବା ଆଉ 0.5 ଇଞ୍ଚରେ ମାର୍କ କରିଦେବା। ଦେଖନ୍ତୁ, 14 ଅଧେ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। 14 ଅଧେରେ ଉପରକୁ ଗୋଟେ ମାର୍କ କରିଦେବେ। 0.5 ଇଞ୍ଚ ବଢ଼େଇବେ, ଅଧିକା ବଢ଼େଇବେ ନାହିଁ। ତାପରେ ଏଇଠି ଆମେ ସିଧା ଗୋଟେ ଗାର ଟାଣିଦେବା। ଏଇପଟକୁ ବି ଆମେ 14 ଅଧେରେ ଗୋଟେ ମାର୍କ କରିବା। ଏଇ ଗାରଟା ଆମେ ସିଧା ଟାଣିଦେବା। ଦେଖିଲେ, ସିଧା ଗାର ଟାଣିଦେଲି। ମୁଁ ଏଠି ଡାଇରେକ୍ଟ ଆଉ ବ୍ୟାକ୍ ସାଇଡ଼୍ ପକାଉନି, ଡାଇରେକ୍ଟ ଆପଣମାନଙ୍କୁ ବତେଇବି। ତ ଆମେ ଏଠି 14 ଅଧେରେ ଗୋଟେ ମାର୍କ କଲେ, 0.5 ଇଞ୍ଚ ବଢ଼େଇଲେ। ତାପରେ ଆମର ନେକ୍ ଲେନ୍ଥ 5.2 ଇଞ୍ଚ ଥିଲା, 5.2 ଇଞ୍ଚରେ ମାର୍କ କରିଦେବେ। ତାପରେ ଆମର ଏଇଠି ଆମର ସୋଲ୍ଡର ଥିଲା 5.2 ଇଞ୍ଚ, 5.2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି ଆମେ କ'ଣ କରିବା? 6 ଇଞ୍ଚ ଆମର ଆର୍ମ ସେପ୍ ଥିଲା, 6 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଏଇଠି ଆମର 5.2 ଇଞ୍ଚ, ଏଇପଟକୁ ଆମର ସୋଲ୍ଡର ମାପ ଯେତିକି ଅଛି, ଏଇଠି ବି ଆମେ 5.2 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଆମର ଛାତିର ମାର୍କ ଯେତେ ଅଛି ସେତିକିରେ ଗୋଟେ ମାର୍କ କରିଦେବା, ଚେଷ୍ଟ ଲାଇନ୍ ଯେତିକିରେ ଅଛି। ତାପରେ 2 ଇଞ୍ଚ ଆମର ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ରହିଲା। ତାପରେ ଏଇ ଗାର ଟାଣିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଇଗଲା। ତାପରେ ଏବେ କ'ଣ କରିବେ? ଉପର ଗାର ମୁଁ ଜଏଣ୍ଟ କରିଦେଉଛି, ଯୋଡ଼ି ଦେଉଛି।
ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି।
ଯେମିତି ଆପଣମାନେ ଭଲ ଭାବରେ ବୁଝିବେ, ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରୁଛି। ଏଇଠି ଆର୍ମ ସେ ଫ୍ରଣ୍ଟ ପାଇଁ 1 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି ମିଡ଼ିଲ୍ କରିଦେବେ। ଦେଖିଲେ, ଏମିତି କ'ଣ କରିବେ? ଏଇ ପଛକୁ ଟିକେ 0.2 କି 0.2 ତଳକୁ ଭିତରକୁ ଆମ ପଟକୁ ମାର୍କ କରିବେ। ଏମିତି କର୍ଭ ସେପ୍ ଦେଇଦେବେ। ଏଇଟା ଆମର ଏଇ ପଟରୁ ଭିତରକୁ ଆସିବ, ଆର୍ମ ହୋଲ୍ ସେପ୍ଟା ଆମ ପଟକୁ ଆସିବ ଆଉ ଟିକେ ଭିତରକୁ 0.2 ଇଞ୍ଚ, ଆଉ ଜମା ବି ଅଧିକା ବଢ଼ିବେ ନାହିଁ। ତାପରେ ଆମର ନେକ୍ ଲାଇନ୍ କେତେ ଥିଲା? 2.2 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ଆମର ଯେତିକି ରଖିଥିଲେ, ଏଇଠି ବି ଆମେ ସେତିକି ରଖିବା। ନେକ୍ ଲେନ୍ଥ ଆମର ଫ୍ରଣ୍ଟ ପଟକୁ 5 ଅଧେରେ ମୁଁ ଏଠି ମାର୍କ କରିଛି। 5 ଇଞ୍ଚ ଅଛି, ଆଉ ଅଧ ଇଞ୍ଚ ମୁଁ ଏଠି ବଢ଼େଇକି ମୁଁ ଏଠି ନେକ୍ ଲେନ୍ଥରେ ମାର୍କ କରିଛି। ତାପରେ 2.2 ଆମର ତଳ ପଟକୁ ନେକ୍ ଲେନ୍ଥ ରଖିବା, ନେକ୍ ଲାଇନ୍। ତାପରେ ଆମେ ଏଠି ଗୋଟେ ବକ୍ସ ବନେଇଦେବା। ତାପରେ ଭି ପଟି ଆମର ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି? 3 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇ ପଟକୁ ବି ଗୋଟେ 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି କ'ଣ କରିବେ? ସିଧା ଏମିତି ଗାର ଟାଣିଦେବେ। ତାପରେ ଏଇ ପଟକୁ 0.7 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏଇଠୁ ଆମର 4 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠୁ କର୍ଭ ସେପ୍ ଦେଇଦେବେ। ହେଇଗଲା ଆମର ଭି ପଟି ସେପ୍। ତାପରେ ଆମର ଅଣ୍ଟାର ଲାଇନ୍ କେତେ ଥିଲା? 7.7 ଇଞ୍ଚ। ତ 7.5 ଇଞ୍ଚରେ ଗୋଟେ ମାର୍କ କରିବେ। ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ। ତାପରେ ଏଇଠି 2 ଇଞ୍ଚ ଆଉ ଅଧ ଇଞ୍ଚ ବଢ଼େଇକି 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ଆମର ଭି ପଟି ଜଏନ୍ କଲାବେଳେ ଯଦି ଛୋଟ ପଡ଼ିଯାଏ, ଏଇ ଅଧ ଇଞ୍ଚ ଆମେ ଯଦି ବଢ଼େଇକି ମାର୍କ କରିଥିବା, ଆମର ସମାନ ଆସିବ। ତାପରେ ଏଇ ଲାଇନ୍କୁ ଏଇ ଲାଇନ୍ ଟାଣି ଜଏନ୍ କରିଦେବା। ଆମର ଇଏ ହେଇଗଲା ମାର୍ଜିନ୍ ଲାଇନ୍, ଇଏ ଆମର ହେଇଗଲା ଫିଟିଂ ଲାଇନ୍। ତ ଏପର୍ଯ୍ୟନ୍ତ ଆପଣମାନେ ଭଲ ଭାବେ ବୁଝିପାରିଲେ। ଏଇଠି ଆମର 2.5 ଇଞ୍ଚ, ଏଇଠି ଆମର 2.2 ଇଞ୍ଚ ଆମର ମାର୍ଜିନ୍ ରହିଲା। ତାପରେ ଆମର ଚେଷ୍ଟ ଲାଇନ୍ ଆଉ ରହିଲା ଛାତି ଲାଇନ୍। ଏଇଠି ଆମର 4 ଇଞ୍ଚରେ କର୍ଭ ସେପ୍ ଦେବା ପାଇଁ, ଭି ପଟି ସେପ୍ ଦେବା ପାଇଁ ଏଇଠି ଆମର ହେଲା ଏଇ ପଟକୁ 4 ଇଞ୍ଚ, ଏଇ ପଟକୁ 3 ଇଞ୍ଚ, 3.7 ଇଞ୍ଚ ଏଇ ପଟକୁ, ଏଇ ପଟକୁ 3 ଇଞ୍ଚ। ତ ଏ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ତାପରେ ଏବେ ଆମେ କଟୋରୀ ସେପ୍ ଦେବା। ଆମର ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଆମର କଟୋରୀ ବ୍ଲାଉଜ୍ର, ଆମର ପୁରୁଣା ବ୍ଲାଉଜ୍ର ମାପ ମୁଁ ନେଇଥିଲି, କିନ୍ତୁ ଆପଣମାନେ ପୁରୁଣା ବ୍ଲାଉଜ୍ର ଯଦି ମାପ ଥିବ, କଟୋରୀ ଆମର ଏଇଠୁ ଆମର ଏବେ ଏପର୍ଯ୍ୟନ୍ତ ରହୁଛି, ଏସପଟି ଜଏଣ୍ଟ ହେଉଛି, କଟୋରୀ ରହୁଛି। ଆମର ଜଏଣ୍ଟ ମାପ କଟୋରୀର ଏସପଟିର ଜଏଣ୍ଟ ମାପ ଆମର ଏଇଠି ରହୁଛି। ଏଇଠୁ ଆମର ଏତିକି ଯେତିକି ମାପ ରହିବ ପୁରୁଣା ବ୍ଲାଉଜ୍ର, ଆପଣମାନେ ସେତିକି ମାପ କରିବେ। ତ ଏଇଠି ଆପଣମାନେ ଡାଇରେକ୍ଟ ମାପ କରିକି ଦେଇପାରିବେ। ନହେଲେ ଆପଣମାନେ କ'ଣ କରିବେ? ଏଇଠୁ ଏମିତି ମାପ କରିବେ, କେତିକି ଆମର ହେଉଛି, ଯେତେ ହେଉଛି ଆକୁ ତିନି ଭାଗ କରିଦେବେ। ତିନି ଭାଗ କରିଦେଲେ ଆମର ହେଉଛି, ଆକୁ ଦେଖନ୍ତୁ, ମୋର 8.2 ଇଞ୍ଚ ଅଛି।
8.2 ଇଞ୍ଚ ଥିଲେ ଆକୁ ଆମେ କେମିତି ମାପ କରିବା ଦେଖନ୍ତୁ। 8.2 ଇଞ୍ଚକୁ ଆକୁ ଆମେ ସମାନ ମାପ କଲେ, ତାପରେ ଆମର କେତେ ବାହାରିଲା? 2.7 ଇଞ୍ଚ। 2.7 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇଠୁ ଆମର ହେଇଗଲା। ତାପରେ ଏଇଠୁ ଆମର କେତେ ହେଲା? 5.2 ଇଞ୍ଚ। ଆମର କଟୋରୀ ମାପ ବାହାରି ପଡ଼ିଲା 5.2 ଇଞ୍ଚ। ତାପରେ ଆକୁ ଆମେ ଏସ୍ ପଟିରେ ମାପ ଦେବା। 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏଇଠୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଠିକି ଆମେ ଏଇଠି କଟୋରୀ ମାପ କରିଦେବା। କଟୋରୀର ମାର୍କ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ଏମିତି ଏମିତି ଗୋଟେ ମାର୍କ କରିବେ। ଏଇଠୁ ଆମର କଟୋରୀ ସେପ୍ ଦେଇଦେବେ। ଦେଖିଲେ, ଏଇଟା ଆମର ଯେମିତି ଏମିତି ରାଉଣ୍ଡ ଆସିବ। କଟୋରୀଟା ଆମର ଯେମିତି ରାଉଣ୍ଡ ସେପ୍ ଆସିବ, ତ ଏଇଭଳି ଆପଣମାନେ ମାର୍କ କରିଦେବେ। ଦେଖିଲେ, କଟୋରୀ ସେପ୍ ମୁଁ ଯେମିତି ଦେଲି, ଆପଣମାନେ ବି ଏଇଭଳି କଟୋରୀ ସେପ୍ ଦେଇଦେବେ। ଆକୁ ମିଡ଼ିଲ୍ କରିବେ, କଟୋରୀକୁ ଦୁଇ ଭାଗ କରିବେ ନା, ତ ଆକୁ କ'ଣ କରିବେ? ଏଇଠୁ ଯେତିକି ହେଉଛି ଆକୁ ମିଡ଼ିଲ୍ କରିବେ। 5 ଇଞ୍ଚ ଅଛି, 5 ଇଞ୍ଚକୁ ଦୁଇ ଭାଗ କଲେ 2.5 ଇଞ୍ଚ ଆଉ 0.3 ଇଞ୍ଚ ବଢ଼େଇବେ। ତ 2.5 ଇଞ୍ଚ, 0.3, 2.78 ଇଞ୍ଚ, 7 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଆକୁ କ'ଣ କରିବେ? ସିଧା ଲାଇନ୍ ଟାଣିଦେବେ, ମିଡ଼ିଲ୍ କରିଦେବେ। ଦେଖିଲେ, ସମାନ ମିଡ଼ିଲ୍ ଆପଣମାନଙ୍କୁ ବତେଇଦେଲି କେମିତି ମିଡ଼ିଲ୍ କରିବେ କଟୋରୀକୁ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରିଛି। ଯେଉଁମାନେ ନୂଆ ଥିଲେ ବି ଆପଣମାନେ ଭଲ ଭାବରେ ବୁଝିକି କଟିଂ କରିକି ଏଇଭଳି କାଟିକି କାଢ଼ିପାରିବେ ଆଉ ସିଲେଇ କରିପାରିବେ।
ଏହି ଭିଡ଼ିଓ ଦେଖି କଟିଂ କଲେ ଆପଣଙ୍କର କୌଣସି ଭୁଲ ହେବ ନାହିଁ। ତ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି କଟିଂ କରନ୍ତୁ।
ଏବେ ମୁଁ ଭି ପଟି କଟିଂ କରିକି କାଢ଼ି ଦେଉଛି। ଫାଷ୍ଟ ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ।
ତ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇ ଦେଇଛି ଭି ପଟି କେମିତି କାଢ଼ିବେ ଆଉ ଏସ୍ ପଟି କେମିତି କାଢ଼ିବେ। ବେସିକ୍ କଟୋରୀ ବାହାରିବ। ବେସିକ୍ କଟୋରୀରୁ କଟୋରୀ ଆମେ କେମିତି କାଢ଼ିବା, ମୁଁ ଅଲଗା ଭିଡ଼ିଓରେ ବତେଇବି।
ଇଏ ଆମର ଭି ପଟି କଟିଂ ହେଇଗଲା। ଏବେ ଏସ୍ ପଟିରୁ କଟୋରୀ ଅଲଗା କରିବା।
ଏଠି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣମାନଙ୍କୁ ବୁଝିବାକୁ ସହଜ ହେବ।
କଟୋରୀ ଆମର ଅଲଗା ହେଇଗଲା। ତାପରେ ଏସ୍ ପଟି ଆମେ ଆର୍ମହୋଲ୍ ସେପ୍ କଟିଂ କରିଦେବା। ଏଠି ଆମର ବଳକା କପଡ଼ା ଥିଲା, କଟିଂ କରି କାଢ଼ିଦେବା। ଏଇଠି ଆମର ଯେମିତି ଆମେ ସେପ୍ ମାର୍କ ଦେଇଥିଲେ, ସେଇଭଳି କଟିଂ କରିଦେବା।
ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।
ମାର୍କିଂ ଯେମିତି କରିଥିଲେ, ଆମେ ସେମିତି ହିଁ କଟିଂ କରିବା। କପଡ଼ାକୁ ଜମା ବି କଟିଂ କଲାବେଳେ ଅଧିକ କାଟିବେ ନାହିଁ, ଆମର ସିଲେଇ କଲାବେଳେ ଆମର ଅସୁବିଧା ହେବ।